ରାଜନୀତି ବିଜ୍ଞାନର ପ୍ରାକ୍ଟିସ୍ ସେଟ୍ 2 ଆମେ ଆଲୋଚନା କରୁଛେ ପିଲାମାନେ। ପ୍ରାକ୍ଟିସ୍ ସେଟ୍ 2, ଯେଉଁଟାକି ଦ୍ୱିତୀୟ ନମୁନା ପ୍ରଶ୍ନପତ୍ର। ଏ ଦ୍ୱିତୀୟ ନମୁନା ପ୍ରଶ୍ନପତ୍ରର MCQ part 2, MCQ part 1, ଯେଉଁଟାକି କ୍ୱେଶ୍ଚନ୍ ନମ୍ବର 1ରେ ତୁମର ଆସିବ। 25ଟି ଆମେ ଆଲୋଚନା କରିସାରିଛେ, ଆଉ 25ଟି MCQ 2 ଆମେ ଆଲୋଚନା କରିବା ଆଜି। ପିଲାମାନେ, ସମସ୍ତେ ଲାଇଭ୍ ଚାଟ୍ ବକ୍ସରେ ଆନ୍ସର ଦେବ ବୋଲି ଆଶା। ତେଣୁ YouTube @myCHSclass ଯାଇ ତୁମମାନେ ସବୁ ଭିଡ଼ିଓ ପାଇପାରିବ। ରାଜନୀତି ବିଜ୍ଞାନର MCQ part 2କୁ ସମସ୍ତଙ୍କୁ ସ୍ୱାଗତ। ଚାଲନ୍ତୁ ଦେଖିବା +2 ଦ୍ୱିତୀୟ ବର୍ଷ କଳାର ରାଜନୀତି ବିଜ୍ଞାନର କ'ଣ କ'ଣ ପ୍ରଶ୍ନ ଅଛି। 25ଟି କ୍ୱେଶ୍ଚନ୍ ଆଲୋଚନା କରିଥିଲି ପିଲାମାନେ, ଆଜି ପୁଣି ଆରମ୍ଭ କରିବା, ଯେଉଁଟାକି MCQ 2। ଦେଖିବା ପ୍ରଥମ ପ୍ରଶ୍ନ କ'ଣ ଅଛି। ନିମ୍ନୋକ୍ତ ମଧ୍ୟରୁ ଭାରତ ଓ କେଉଁ ପଡ଼ୋଶୀ ରାଷ୍ଟ୍ର ମଧ୍ୟରେ ମୁକ୍ତ ସୀମାରେଖା ରହିଅଛି? ଭାରତ ଓ କେଉଁ ପଡ଼ୋଶୀ ରାଷ୍ଟ୍ର ମଧ୍ୟରେ ମୁକ୍ତ ସୀମାରେଖା ରହିଅଛି? ମାନେ ସୀମାରେଖା ମୁକ୍ତ, ମାନେ ଗୋଟିଏ ଦେଶରୁ ଅନ୍ୟ ଦେଶକୁ ଯିବା ପାଇଁ କୌଣସି ରେଷ୍ଟ୍ରିକ୍ସନ୍ ନାହିଁ। ତେଣୁ ମୁକ୍ତ ସୀମାରେଖା କେଉଁ ଦେଶର, କେଉଁ ଦୁଇଟା ଦେଶରେ ରହିଛି? ଭାରତ ଆଉ କାହା ସହିତ ରହିଛି? ଏ ପାକିସ୍ତାନ। ପାକିସ୍ତାନ ହେବ କିରେ? ଆରେ, ପାକିସ୍ତାନ ପୁଣି ରହିବ ପୁରା ମୁକ୍ତ ସୀମାରେଖା। ଚୀନ ସହିତ ସବୁବେଳେ ଝଗଡ଼ା ହେଉଛି, ଚୀନ ସହିତ ରହିବ ନା ବାଂଲାଦେଶ ହେବ? ଆନ୍ସର କ'ଣ ହେବ? ନେପାଳ। ଉତ୍ତର କ'ଣ ହେବ? ନେପାଳ। ନେପାଳ ସହିତ କ'ଣ, ସେଇ ପଡ଼ୋଶୀ ରାଷ୍ଟ୍ର ସହିତ ମୁକ୍ତ ସୀମାରେଖା ରହିଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କାଶ୍ମୀରକୁ ନେଇ ଭାରତ ଓ କେଉଁ ଦେଶ ମଧ୍ୟରେ ସୀମା ବିବାଦ ରହିଅଛି? ଏଇଟା ଗୋଟେ ପ୍ରଶ୍ନ କିରେ? କାଶ୍ମୀରକୁ ନେଇ ଭାରତ ଓ କେଉଁ ଦେଶ ମଧ୍ୟରେ ସୀମା ବିବାଦ ରହିଅଛି? ଏ ଚୀନ, ବି ପାକିସ୍ତାନ, ସି ବାଂଲାଦେଶ, ଡି ନେପାଳ। କ'ଣ ହେବ ଆନ୍ସର? ଉତ୍ତର ହେଉଛି ପାକିସ୍ତାନ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ତିବ୍ବତ ଅଞ୍ଚଳକୁ ନେଇ ଭାରତ ଓ କେଉଁ ପଡ଼ୋଶୀ ରାଷ୍ଟ୍ର ମଧ୍ୟରେ ବିବାଦ ରଖାଯାଇଛି? ଯେମିତି କାଶ୍ମୀର ଅଞ୍ଚଳ ସହିତ ପାକିସ୍ତାନ ସହିତ ବିବାଦ, ସେଭଳି ତିବ୍ବତ ଅଞ୍ଚଳକୁ ନେଇ ଭାରତ ଓ କେଉଁ ପଡ଼ୋଶୀ ରାଷ୍ଟ୍ର ମଧ୍ୟରେ ବିବାଦ ରହିଛି? ଏ ଚୀନ, ବି ପାକିସ୍ତାନ, ସି ଶ୍ରୀଲଙ୍କା, ଡି ବାଂଲାଦେଶ। କ'ଣ ହେବ ପିଲାମାନେ? ଆନ୍ସର ହେଉଛି ଚୀନ। ଚୀନ ଦେଶ ସହିତ ତିବ୍ବତ ଅଞ୍ଚଳକୁ ନେଇ ଭାରତ ସହିତ ବିବାଦ ରହିଛି। କିଏ କହିଥିଲେ ଗଣତନ୍ତ୍ର ଅଯୋଗ୍ୟର ଶାସନ? ଏଇଟା ପୁଣି ପ୍ରଶ୍ନ ପିଲାମାନେ, ଡେଫିନେସନ୍ ପ୍ରଶ୍ନ। କିଏ କହିଥିଲେ ଗଣତନ୍ତ୍ର ହେଉଛି ଅଯୋଗ୍ୟର ଶାସନ? ବ୍ରାଇସ୍, ବି ସିଲି, ସି ଫାଗେଟ୍, ଡି ଲିଙ୍କନ୍। କ'ଣ ହେବ ପିଲାମାନେ? ଉତ୍ତର ହେଉଛି କ'ଣ ନା ଫାଗେଟ୍। ଆନ୍ସର ହେଉଛି ଫାଗେଟ୍। ଫାଗେଟ୍ କହିଥିଲେ ଗଣତନ୍ତ୍ର ଅଯୋଗ୍ୟର ଶାସନ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସମ୍ବିଧାନର କେଉଁ ଧାରା ଗ୍ରାମ ପଞ୍ଚାୟତର ସହିତ ସମ୍ପର୍କିତ ଅଟେ? ଗ୍ରାମ ପଞ୍ଚାୟତ ସହିତ ସମ୍ପର୍କିତ ଅଟେ। ଧାରା 32, ଧାରା 40, ଧାରା 43, ଧାରା 51। କେଉଁ ଧାରା ଗ୍ରାମ ପଞ୍ଚାୟତ ସହିତ ସମ୍ପର୍କିତ ଅଟେ? ଗ୍ରାମ ପଞ୍ଚାୟତ ସହିତ ସମ୍ପର୍କିତ କେଉଁଟି ଅଟେ? ଧାରା 51। ଧାରା 51 ଗ୍ରାମ ପଞ୍ଚାୟତ ସହିତ ସମ୍ପର୍କିତ ଅଟେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତରେ କେତେ ଗୋଟି ରାଜ୍ୟ ଓ କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି? ଭାରତରେ କେତୋଟି ରାଜ୍ୟ ଆଉ କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି? 29 7, 28 9, 28 8, 29 8। କ'ଣ ହେବ ପିଲାମାନେ? ଉତ୍ତର ହେଉଛି 28 8। 28ଟି ରାଜ୍ୟ ଆଉ 8ଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି। ଏ ପରବର୍ତ୍ତୀ ପ୍ରଶ୍ନ। କିଏ ଲୋକସଭାର ସଭ୍ୟଙ୍କୁ ଦଳ ବଦଳ ନିରୋଧ ଆଇନ ଅନୁଯାୟୀ ଅଯୋଗ୍ୟ ଘୋଷଣା କରିପାରିବେ? କିଏ ଲୋକସଭାର ସଭ୍ୟଙ୍କୁ ଯଦି ସେମାନେ ଦଳ ବଦଳ କଲେ, ସେଇ ଦଳ ବଦଳ ନିରୋଧ ଆଇନ ଅନୁଯାୟୀ ଅଯୋଗ୍ୟ ଘୋଷଣା କରିପାରିବେ? ଏ ଉଚ୍ଚତମ ନ୍ୟାୟାଳୟ, ବି ବାଚସ୍ପତି, ସି ନିର୍ବାଚନ ଆୟୋଗ, ଡି ପ୍ରଧାନମନ୍ତ୍ରୀ। କ'ଣ ହେବ ପିଲାମାନେ? ଉତ୍ତର ହେଉଛି ବାଚସ୍ପତି, ବି ବାଚସ୍ପତି। ତେଣୁ କିଏ ଲୋକସଭାର ସଭ୍ୟଙ୍କୁ ଦଳ ବଦଳ ନିରୋଧ ଆଇନ ଅନୁଯାୟୀ ଅଯୋଗ୍ୟ ଘୋଷଣା କରିପାରିବେ? ସେ ହେଉଛନ୍ତି ବାଚସ୍ପତି। ବାଚସ୍ପତି ହିଁ ଲୋକସଭାର ସଭ୍ୟଙ୍କୁ ଦଳ ବଦଳ ନିରୋଧ ଆଇନ ଅନୁଯାୟୀ ଅଯୋଗ୍ୟ ଘୋଷଣା କରିପାରିବେ। ସେ ହେଉଛନ୍ତି ଲୋକସଭାର ବାଚସ୍ପତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବ୍ୟାପକ ପରମାଣୁ ପରୀକ୍ଷାର ନିଷେଧ ସନ୍ଧି TBT କେବେ ସ୍ୱାକ୍ଷରିତ ହୋଇଥିଲା? ବ୍ୟାପକ ପରମାଣୁ ପରୀକ୍ଷାର ନିଷେଧ ସନ୍ଧି କେବେ ସ୍ୱାକ୍ଷରିତ ହୋଇଥିଲା? ଏ 1990, ବି 1995, ସି 1996, ଡି 1999। କ'ଣ ହେବ ପିଲାମାନେ? ଆନ୍ସର ହେଉଛି କ'ଣ? 1996। ବ୍ୟାପକ ପରମାଣୁ ପରୀକ୍ଷାର ନିଷେଧ ସନ୍ଧି TBT କେବେ ସ୍ୱାକ୍ଷରିତ ହୋଇଥିଲା? ଉଣେଇଶହ 96ରେ ସ୍ୱାକ୍ଷରିତ ହୋଇଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଆଞ୍ଚଳିକ ଦଳ ନୁହେଁ? ଆଞ୍ଚଳିକ ଦଳ ନୁହେଁ। ହଠାତ୍ କ'ଣ ଦେଖିବ ପିଲାମାନେ? ଏ ଅକାଳୀ ଦଳ, ବି ବିଜେପି, ସି ଟିଡିପି, ଡି ଟିଏମସି। କ'ଣ ହେବ ନା ଉତ୍ତର ହେବ କ'ଣ ନା ଉତ୍ତର ହେଉଛି ବିଜେପି। କାହିଁକି ନା ବିଜେପି, ଭାରତୀୟ ଜନତା ପାର୍ଟି ହେଉଛି ଜଣେ ଜାତୀୟ ଦଳ, କିନ୍ତୁ ଅକାଳୀ ଦଳ, ଟିଡିପି, ଟିଏମସି ଏଗୁଡ଼ିକ ଦଳ ଜାତୀୟ ଦଳ, ଏଗୁଡ଼ିକ ଆଞ୍ଚଳିକ ଦଳ। ତେଣୁ କେଉଁଟି ଆଞ୍ଚଳିକ ଦଳ ନୁହେଁ ନା ବିଜେପି ଆଞ୍ଚଳିକ ଦଳ ନୁହେଁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତରେ ନିମ୍ନୋକ୍ତ ମଧ୍ୟରୁ କିଏ ରାଜନୈତିକ ଦଳମାନଙ୍କୁ ସ୍ୱୀକୃତି ଏବଂ ସଂକେତ ପ୍ରଦାନ କରନ୍ତି? ତେଣୁ ସଂକେତ ପ୍ରଦାନ କିଏ କରନ୍ତି, ସ୍ୱୀକୃତି ପ୍ରଦାନ କିଏ କରନ୍ତି? ଏ ସୂଚନା ଆୟୋଗ, ବି ନିର୍ବାଚନ ଆୟୋଗ, ସି ସଂଖ୍ୟାଲଘୁ ଆୟୋଗ, ଡି ଅର୍ଥ ଆୟୋଗ। ତାହେଲେ କ'ଣ ହେବ ଆନ୍ସର? ଆନ୍ସର ହେଉଛି କ'ଣ ନା ନିର୍ବାଚନ ଆୟୋଗ। ଏ ନିର୍ବାଚନ ଆୟୋଗ ରାଜନୈତିକ ଦଳମାନଙ୍କୁ ସ୍ୱୀକୃତି ଓ ସଂକେତ ପ୍ରଦାନ କରନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କିଏ ସାର୍କର ସଦସ୍ୟ ନୁହେଁ? ସାର୍କର ସଦସ୍ୟ ନୁହେଁ। ଭାରତ ସହିତ ଏଇ ବିଭିନ୍ନ ଦେଶ ମିଶି କ'ଣ ନା ସାର୍କ କରିଛନ୍ତି, ଯେଉଁଟାକି ସାମାଜିକ ଅର୍ଥନୈତିକ ବୁଝାମଣା ପାଇଁ ଏବଂ ସାହାଯ୍ୟ ପାଇଁ। ଦେଖ ପିଲାମାନେ, ଏଠି ଅପସନ୍ ଅଛି ଭୁଟାନ, ପାକିସ୍ତାନ, ନେପାଳ, ମିଆଁମାର। କ'ଣ ହେବ ଆନ୍ସର? କ'ଣ ହେବ ଆନ୍ସର? ହେଉଛି ମିଆଁମାର। ତେଣୁ ଭୁଟାନ, ପାକିସ୍ତାନ, ନେପାଳ ସେ ସାର୍କର ସଦସ୍ୟ ଅଟନ୍ତି। ତେଣୁ ତାପରେ ଦେଖିବା, ଭାରତର ନକ୍ସାଲାଇଟ୍ ଆନ୍ଦୋଳନ କାହା ଦ୍ୱାରା ଆରମ୍ଭ ହୋଇଥିଲା? କାହା ଦ୍ୱାରା ଆରମ୍ଭ ହୋଇଥିଲା ଭାରତର ନକ୍ସାଲାଇଟ୍ କାର୍ଯ୍ୟକ୍ରମ ବା ଆନ୍ଦୋଳନ? ସୁଭାଷ ଘିଂସି ବା ସବ୍ୟସାଚୀ ପଣ୍ଡା ନା ଚାରୁ ମଜୁମଦାର ନା ଡି ରବୀନ୍ଦ୍ର ଘୋଷ? କ'ଣ ହେବ ଆନ୍ସର? ହେଉଛି ଚାରୁ ମଜୁମଦାର। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତରେ ପ୍ରଥମ ରାଜନୈତିକ ଦଳର ନାମ କ'ଣ? ପ୍ରଥମ ରାଜନୈତିକ ଦଳର ନାମ କ'ଣ? ଭାରତୀୟ ଜାତୀୟ କଂଗ୍ରେସ, ଭାରତୀୟ ଜନତା ପାର୍ଟି, ଜନତା ଦଳ, ଭାରତୀୟ ଜନସଂଘ। ପିଲାମାନେ, ଆନ୍ସର ହେବ ଭାରତୀୟ ଜାତୀୟ କଂଗ୍ରେସ। ଭାରତୀୟ ଜାତୀୟ କଂଗ୍ରେସ 1885 ମସିହାରେ ପ୍ରଥମ କରି ଗଢ଼ି ଉଠିଥିଲା, ଯେଉଁଟାକି ସ୍ୱାଧୀନତା ପାଇଁ ଅଂଶଗ୍ରହଣ କରିଥିଲା ଏବଂ ସ୍ୱାଧୀନତାକୁ ଆଣିଥିଲା। ତେଣୁ ଭାରତର ସ୍ୱାଧୀନତା ପାଇଁ ଏଇ ଭାରତୀୟ ଜାତୀୟ କଂଗ୍ରେସ ହିଁ ଦାୟୀ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ସର୍ବପ୍ରଥମ ସଂଘୀୟ ରାଷ୍ଟ୍ର କିଏ? ପୃଥିବୀର ସର୍ବପ୍ରଥମ ସଂଘୀୟ ରାଷ୍ଟ୍ର କିଏ? ଏ ଭାରତ, ବି ସୁଇଜରଲ୍ୟାଣ୍ଡ, ସି ଯୁକ୍ତରାଷ୍ଟ୍ର ଆମେରିକା, ଡି କାନାଡ଼ା। ତେଣୁ କ'ଣ ହେବ ପିଲାମାନେ? ପ୍ରଥମ କ'ଣ, ପ୍ରଥମ ବା ସର୍ବପ୍ରଥମ ସଂଘୀୟ ରାଷ୍ଟ୍ର କିଏ? ଆନ୍ସର ହେଉଛି ଯୁକ୍ତରାଷ୍ଟ୍ର ଆମେରିକା। ଯୁକ୍ତରାଷ୍ଟ୍ର ଆମେରିକା ସର୍ବପ୍ରଥମ ସଂଘୀୟ ରାଷ୍ଟ୍ର। ଏ ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସହରାଞ୍ଚଳ ସ୍ୱାୟତ୍ତ ଶାସନର ବ୍ୟବସ୍ଥାର ଅଂଶ ନୁହେଁ? ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଅଂଶ ନୁହେଁ। ଏ ପୌର ନିଗମ, ବି ନଗରପାଳିକା, ସି ଜିଲ୍ଲା ପରିଷଦ, ଡି ବିଜ୍ଞାପିତ ଅଞ୍ଚଳ ପରିଷଦ। ଦେଖ ପିଲାମାନେ, ଏଠି ନଗରପାଳିକା ତ କାମ କରୁଛି। କେଉଁଠି? ସ୍ୱାୟତ୍ତ ଶାସନରେ। କେଉଁଠି? ସହରାଞ୍ଚଳରେ। ସହରାଞ୍ଚଳ ସ୍ୱାୟତ୍ତ ଶାସନ ନଗରପାଳିକା କାମ କରୁଛି, ପୌର ନିଗମ ବି କାମ କରୁଛି, ଏଠି ବିଜ୍ଞାପିତ ଅଞ୍ଚଳ ପରିଷଦ ବି ଘୋଷଣା ହୁଏ, କାମ କରୁଛି। ଆନ୍ସର ଉତ୍ତର କ'ଣ ହେବ? ଜିଲ୍ଲା ପରିଷଦ। ତେଣୁ ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଅଂଶ ନୁହେଁ କେଉଁଟା ନା ଜିଲ୍ଲା ପରିଷଦ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଗଣତନ୍ତ୍ର ଶବ୍ଦଟି ପ୍ରଥମେ କେବେ ବିକଶିତ ହୋଇଥିଲା? କେବେ ବିକଶିତ ହୋଇଥିଲା ନାଇଁ? ତେଣୁ ଏ ବଲସେଭିକ ବିପ୍ଳବରେ, ବି ଫରାସୀ ବିପ୍ଳବ ସମୟରେ, ସି ଗୌରବମୟ ବିପ୍ଳବରେ, ଡି ଆମେରିକୀୟ ସ୍ୱାଧୀନତା ଆନ୍ଦୋଳନ ସମୟରେ। ତ ଗଣତନ୍ତ୍ର ଶବ୍ଦଟି ପ୍ରଥମେ କେବେ ବିକଶିତ ହୋଇଥିଲା? କେବେ ବିକଶିତ ହୋଇଥିଲା? ଗଣତନ୍ତ୍ର ଶବ୍ଦଟି କେବେ ବିକଶିତ ହୋଇଥିଲା? ଏଠି ଆନ୍ସର ହେବ କ'ଣ ନା ଗୌରବମୟ ବିପ୍ଳବ। ଯେଉଁ ଗୌରବମୟ ବିପ୍ଳବ ଦେଖାଯାଇଥିଲା କେଉଁଠି ନା ଇଂଲଣ୍ଡରେ ଦେଖାଦେଇଥିଲା ଗୌରବମୟ ବିପ୍ଳବ, ସେଠି ଗଣତନ୍ତ୍ର ଶବ୍ଦଟି ବିକଶିତ ହୋଇଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଜନସଂଘର ପ୍ରତିଷ୍ଠାତା କିଏ? ଜନସଂଘର ପ୍ରତିଷ୍ଠାତା କିଏ? ଏ ଶ୍ୟାମ ପ୍ରସାଦ ମୁଖାର୍ଜୀ, ବି ଅଟଳ ବିହାରୀ ବାଜପେୟୀ, ସି ଋଷିକେଶ ମୁଖାର୍ଜୀ, ଡି ଲାଲକୃଷ୍ଣ ଆଡ଼ୱାଣୀ। କ'ଣ ହେବ ପିଲାମାନେ? ଜନସଂଘର ପ୍ରତିଷ୍ଠାତା କିଏ? ଜନସଂଘର ପ୍ରତିଷ୍ଠାତା ହେଉଛନ୍ତି ଶ୍ୟାମା ପ୍ରସାଦ ମୁଖାର୍ଜୀ, ଶ୍ୟାମା ପ୍ରସାଦ ମୁଖାର୍ଜୀ। ପରବର୍ତ୍ତୀ ପ୍ରଶ୍ନ, ଡିଏମକେ ଓ ଆନ୍ନା ଡିଏମକେ, ଡିଏମକେ ଓ ଆନ୍ନା ଡିଏମକେ କେଉଁ ରାଜ୍ୟର ଆଞ୍ଚଳିକ ଦଳ? କେଉଁ ରାଜ୍ୟର ଆଞ୍ଚଳିକ ଦଳ? ଏ ବିହାର, ବି ଆନ୍ଧ୍ରପ୍ରଦେଶ, ସି ତାମିଲନାଡ଼ୁ, ଡି ରାଜସ୍ଥାନ। କ'ଣ ହେବ ପିଲାମାନେ? ଆନ୍ସର ହେଉଛି କ'ଣ? ଆନ୍ସର ହେଉଛି ତାମିଲନାଡ଼ୁ, ସି ତାମିଲନାଡ଼ୁ। ତାମିଲନାଡ଼ୁ ରାଜ୍ୟର ଆଞ୍ଚଳିକ ଦଳ ଡିଏମକେ ଓ ଆନ୍ନା ଡିଏମକେ। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ଜନତା ପାର୍ଟି କେଉଁ ମସିହାରେ ପ୍ରତିଷ୍ଠା ହୋଇଥିଲା? ଭାରତୀୟ ଜନତା ପାର୍ଟି କେଉଁ ମସିହାରେ ପ୍ରତିଷ୍ଠା ହୋଇଥିଲା? 1975, 1984, 1990, 1980। କେଉଁ ମସିହାରେ ପ୍ରତିଷ୍ଠା ହୋଇଥିଲା? କେଉଁ ମସିହାରେ ପିଲାମାନେ? 1980 ମସିହାରେ। 1980 ମସିହାରେ ଭାରତୀୟ ଜନତା ପାର୍ଟି କ'ଣ ପ୍ରତିଷ୍ଠା ହୋଇଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗୋଷ୍ଠୀ ସାମ୍ବିଧାନିକ ଉପାୟରେ ଶାସନ କ୍ଷମତା ହାସଲ ପାଇଁ ପ୍ରୟାସ କରିଥାନ୍ତି? କେଉଁ ଗୋଷ୍ଠୀ ସାମ୍ବିଧାନିକ ଉପାୟରେ ଶାସନ କ୍ଷମତା ହାସଲ ପାଇଁ ପ୍ରୟାସ କରିଥାନ୍ତି? ଚାପ ଗୋଷ୍ଠୀ, ସ୍ୱାର୍ଥନ୍ୱେଷୀ ଗୋଷ୍ଠୀ, ଜନହିତ ସଂଘ, ରାଜନୈତିକ ଦଳ। କେଉଁ ଗୋଷ୍ଠୀ ସାମ୍ବିଧାନିକ ଉପାୟରେ ଶାସନ କ୍ଷମତା ହାସଲ ପାଇଁ ପ୍ରୟାସ କରିଥାନ୍ତି? ଆନ୍ସର ହେଉଛି ରାଜନୈତିକ ଦଳ। ସେମାନେ ଲଢ଼ିଥାନ୍ତି ଶାସନ ପାଇଁ, ସେମାନେ ସାମ୍ବିଧାନିକ ଭାବରେ ଲଢ଼ିଥାନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କିଏ ପଞ୍ଚଶୀଳ ନୀତିର ପ୍ରବକ୍ତା ଥିଲେ? କିଏ ପଞ୍ଚଶୀଳ ନୀତିର ପ୍ରବକ୍ତା ଥିଲେ? ମହାତ୍ମା ଗାନ୍ଧୀ, ପଣ୍ଡିତ ନେହେରୁ ନା ଲାଲ ବାହାଦୁର ଶାସ୍ତ୍ରୀ ନା ଇନ୍ଦିରା ଗାନ୍ଧୀ? କ'ଣ ଆନ୍ସର? ଆନ୍ସର ହେଉଛି ପଣ୍ଡିତ ଜବାହରଲାଲ ନେହେରୁ। ପଣ୍ଡିତ ଜବାହରଲାଲ ନେହେରୁ ପଞ୍ଚଶୀଳ ନୀତିର ପ୍ରବକ୍ତା ଥିଲେ। ପରବର୍ତ୍ତୀ ପ୍ରଶ୍ନ, ପଞ୍ଚାୟତ ସମିତିର କାର୍ଯ୍ୟନିର୍ବାହୀ ଅଧିକାରୀ କିଏ? ନା ପଞ୍ଚାୟତ ସମିତିର କାର୍ଯ୍ୟନିର୍ବାହୀ ଅଧିକାରୀ କିଏ? ବିଡ଼ିଓ ନା ଜିଲ୍ଲାପାଳ ନା ଅଧ୍ୟକ୍ଷ ନା ମେୟର? କ'ଣ ପିଲାମାନେ? ଏଇ ପଞ୍ଚାୟତ ସମିତିର କାର୍ଯ୍ୟବାହୀ ନିର୍ବାହୀ ଅଧିକାରୀ କିଏ? ନା ବିଡ଼ିଓ, ବ୍ଲକ ଡେଭଲପମେଣ୍ଟ ଅଫିସର। ତାଙ୍କୁ କହନ୍ତି ବ୍ଲକ ଡେଭଲପମେଣ୍ଟ ଅଫିସର, ଏ ପଞ୍ଚାୟତର ସମିତିର କାର୍ଯ୍ୟନିର୍ବାହୀ ଅଧିକାରୀ। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ନା ନିର୍ବାଚନ ହେଉଛି ଡ୍ୟାସ୍ ଗଣତନ୍ତ୍ରର ମୁଖ୍ୟ ନୀତି। ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। ନିର୍ବାଚନ ହେଉଛି ଡ୍ୟାସ୍ ଗଣତନ୍ତ୍ର ମୁଖ୍ୟ ନୀତି। ମୂଲ୍ୟବୋଧ ଭିତ୍ତିକ, ସାମାଜିକ, ପ୍ରତ୍ୟକ୍ଷ, ପରୋକ୍ଷ ବା ପ୍ରତିନିଧିମୂଳକ। ତେଣୁ କ'ଣ ଆନ୍ସର? ଆନ୍ସର ହେଉଛି ପରୋକ୍ଷ ବା ପ୍ରତିନିଧିମୂଳକ। ଏ ପରୋକ୍ଷ ବା ପ୍ରତିନିଧିମୂଳକ ଗଣତନ୍ତ୍ର ମୁଖ୍ୟ ନୀତି ହେଉଛି ନିର୍ବାଚନ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତରେ ସାମ୍ପ୍ରଦାୟିକତାବାଦର କାରଣ ନୁହେଁ? ଏ ଯେଉଁ ସାମ୍ପ୍ରଦାୟିକତାବାଦ ହେଉଛି ତାର କାରଣ ନୁହେଁ। ଏ ଧାର୍ମୀୟ ମୌଳବାଦ, ଏଇଟା ତ କାରଣ ପିଲାମାନେ, ଏଇଟା ହେବ ନାହିଁ। ଧର୍ମସ୍ଥାନର ରାଜନୀତିକରଣ, ଏଇଟା ବି କାରଣ ହେଇପାରେ, ସାମ୍ପ୍ରଦାୟିକତା ହେବ। ସାମ୍ପ୍ରଦାୟିକ ଗଣମାଧ୍ୟମ କିମ୍ବା ଧର୍ମ, ସାମ୍ପ୍ରଦାୟିକ ଗଣମାଧ୍ୟମ ମଧ୍ୟ ପ୍ରଚାର କରି କରି କ'ଣ ହୁଏ ନା ପ୍ରଚାର କରିପାରି ସମ୍ପ୍ରଦାୟ ସମ୍ପ୍ରଦାୟ ଭିତରେ ଲଢ଼େଇ ଲାଗେ, ତେଣୁ ତାକୁ ସାମ୍ପ୍ରଦାୟିକତା କହନ୍ତି। ତେଣୁ ଆନ୍ସର ହେବ ଧର୍ମ ନିରପେକ୍ଷତା। ଧର୍ମ ନିରପେକ୍ଷତା ମାନେ ସବୁ ଧର୍ମକୁ ସମାନ ଦେଖିବା, ଏଇଟା ଗୋଟେ ସାମ୍ପ୍ରଦାୟିକତାବାଦର କାରଣ ନୁହେଁ। ଏ ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତରେ ରାଷ୍ଟ୍ର ନିର୍ମାଣରେ ପ୍ରତିବନ୍ଧକ ନୁହେଁ? ରାଷ୍ଟ୍ର ନିର୍ମାଣରେ ପ୍ରତିବନ୍ଧକ ନୁହେଁ କ'ଣ ପିଲାମାନେ? ନିରକ୍ଷରତା, ଦାରିଦ୍ର୍ୟ, ସାମ୍ପ୍ରଦାୟିକତାବାଦ ଓ ଅର୍ଥନୈତିକ ନ୍ୟାୟ। ତେଣୁ ଯଦି ଅର୍ଥନୈତିକ ନ୍ୟାୟ ଦିଆଯିବ ପିଲାମାନେ, ତାହେଲେ ଅର୍ଥନୈତିକ ନ୍ୟାୟ କ'ଣ ପ୍ରତିବନ୍ଧକ କି ନାଇଁ? ନ୍ୟାୟ କୌଣସି ସାମାଜିକ ନ୍ୟାୟ, ଅର୍ଥନୈତିକ ନ୍ୟାୟ, ରାଜନୈତିକ ନ୍ୟାୟ, ସବୁ ନ୍ୟାୟ ଗୁଡ଼ିକ କ'ଣ ନା ପ୍ରତିବନ୍ଧକ ନୁହେଁ। କିନ୍ତୁ ପ୍ରତିବନ୍ଧକ କ'ଣ ରାଷ୍ଟ୍ର ନିର୍ମାଣ? ନିରକ୍ଷରତା, ଦାରିଦ୍ରତା, ସାମ୍ପ୍ରଦାୟିକତାବାଦ, ଏଇଗୁଡ଼ିକକୁ ଜଲ୍ଦି ସେ ଜଲ୍ଦି କ'ଣ କରିବା ନା ଏଇ ଭାରତବର୍ଷରୁ ତଡ଼ିବା, ଯାହାଫଳରେ କି ତେଣୁ ଏଇଗୁଡ଼ିକ ପ୍ରତିବନ୍ଧକ, ଏଇଟା ପ୍ରତିବନ୍ଧକ, ଏଇଟା ପ୍ରତିବନ୍ଧକ। ପ୍ରତିବନ୍ଧକ ନୁହେଁ କେଉଁଟା ନା ଅର୍ଥନୈତିକ ନ୍ୟାୟ। ପିଲାମାନେ, ଆଜି ମୁଁ 25ଟି ପ୍ରଶ୍ନ ଆଲୋଚନା କଲି। ତେଣୁ ଏଇଭଳି ଭାବରେ ପୁଣି 2 ମାର୍କ ପ୍ରଶ୍ନ ଆଲୋଚନା କରିବି ପିଲାମାନେ। ତେଣୁ ଅପେକ୍ଷା କରି ରହିଥିବ। ତେଣୁ ବହୁତ ଭଲ ଲାଗିଥିବ ଭିଡ଼ିଓଟି, ସମସ୍ତଙ୍କୁ ସେୟାର କରିବ ପିଲାମାନେ, ସମସ୍ତେ ଜାଣନ୍ତୁ। ଏବଂ ରାଜନୀତି ବିଜ୍ଞାନରେ ବାରମ୍ବାର ଗୋଟିଏ ବି ପ୍ରଶ୍ନ ଯଦି ଭେଟ ପିଲାମାନେ, ଯଦି ଆସିଗଲା ପରୀକ୍ଷାରେ ତୁମେ କରିପାରିବ। ଖାଲି ଭେଟିବାର ଅଛି ପ୍ରଶ୍ନ, ଖାଲି ପଢ଼ିବାର ଅଛି, ଖାଲି ବୁଝିବାର ଅଛି। ପିଲାମାନେ, ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ପିଲାମାନେ, ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ଯାଇ ଅଲ୍ କରିଦିଅନ୍ତୁ, ସମସ୍ତ ନୋଟିଫିକେସନ୍ ତୁମ ପାଖକୁ ପହଞ୍ଚିବ। ବହୁତ ବହୁତ ଧନ୍ୟବାଦ ପିଲାମାନେ। Thank you very much.